ଭକ୍ତି,
ସରି ସରି ଖୁଡ଼ି, ମୁଁ ଭୁଲରେ ମାରିଦେଲି, ସରି।
ଚଳିବ ଚଳିବ ଚଳିବ। ତୁ ମତେ ଯୋଉ ଆଇଡିଆଟା ଦେଇଛୁ ନା, ଆଜି ସବୁ କିଛି ଚଳିବ।
Thank you ଖୁଡ଼ି।
ତୁ ମତେ ଗୋଟେ କଥା କହିଲୁ, ଆଗରୁ ତ ତୁ ଜମା ଏମିତି ନଥିଲୁ, ହଠାତ୍ ତୋ ମୁଣ୍ଡରେ ଏମିତି ଦୁଷ୍ଟ ବୁଦ୍ଧି ଆସିଲା କୋଉଠୁ?
ଆପଣଙ୍କ ସହିତ ରହି ରହିକି ଶିଖିଗଲି।
ଏ, ତୋ କହିବାର ଅର୍ଥ କ'ଣ? ତାମାନେ ତୁ କହୁଛୁ ମୁଁ?
ନା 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 ଖୁଡ଼ି, ଆପଣ ସେମିତି କାହିଁକି ଭାବୁଛନ୍ତି? ମୁଁ ତ ବାସ୍ ଏମିତି କହିଦେଲି।
ଜାଣିଛି ଜାଣିଛି, ତୁ ତ ତୋର ସେ ଦୁଷ୍ଟ ଭଉଣୀ ମାୟା ଭଳି ନୁହେଁ ନା, କଥା କଥାରେ ଯିଏ ଜବାବ ଦିଏ। ଏଥର ଆମେ ଶାଶୁ ବୋହୂ ମିଶିକି ସେ ମାୟାକୁ ଭଲ ଭାବରେ ଜବାବ ଦବା। ତୋର ବହୁତ ଭଲ ଆଇଡିଆ ଥିଲା ବୋହୂରାଣୀ, ତୋ ଆଇଡିଆ ବହୁତ ବଢ଼ିଆ କାମ ଦବ।
ଖୁଡ଼ି, ଆପଣଙ୍କ ଭିତରେ ବି ମୁଁ ଗୋଟେ ସବୁବେଳେ ବଢ଼ିଆ ଶାଶୁ ମାକୁ ଦେଖିଛି ଖୁଡ଼ି। And you are the best ଖୁଡ଼ି, you are the best.
ଆଉ ତୁ ବି ବେଷ୍ଟ ମାନଙ୍କ ଭିତରେ ବେଷ୍ଟ। ଆସିଲୁ ଆସିଲୁ, ମୁଁ ତତେ ଟିକେ ଗେଲ କରିଦିଏ, ମୋ କଲିଜାକୁ ଟିକେ ଥଣ୍ଡା ମିଳିଯିବ। ମାୟା, ଏବେ ତ ତୋର ଏ ଭଉଣୀ ମୋ ହାତ ମୁଠାରେ। ଆଜି ପରଠୁ ଏଇ ଭକ୍ତିକୁ ବ୍ୟବହାର କରି ମୁଁ ତୋ ସାଙ୍ଗରେ ଯାହା ସବୁ କରିବି ତୁ ଭାବି ବି ପାରିବୁନି, କାହିଁକି ନା ମୁଁ ଜାଣି ସାରିଛି ତୋର ଭଉଣୀ ଭକ୍ତି ଏବେ ତୋ ବିରୁଦ୍ଧରେ ଯିବା ଆରମ୍ଭ କରିସାରିଲାଣି।
Oh my dear ଶାଶୁ ମା, ମାଇ ଫୁଟ୍। ମୁଁ ତ ଖାଲି ତମକୁ ମୋ ଅସ୍ତ୍ର ରୂପରେ ବ୍ୟବହାର କରିବି, that to be Maya against।
ଏଇ ଭକ୍ତି ଭାଉଜଙ୍କର ଏକ୍ସପ୍ରେସନ୍ ଆଉ ଆକ୍ଟିଭିଟି ବେଳେବେଳେ ମୋତେ ସନ୍ଦେହରେ ପକେଇ ଦଉଛି। ସତରେ କିଛି ବି ବୁଝି ହଉନି।
ଖୁଡ଼ି।
କହ।
ଖୁଡ଼ି, ମୁଁ କ'ଣ କହୁଥିଲି କି?
ଆରେ କହୁନୁ, ମୋ ପାଖରେ ଲାଜ କଣ?
ହଁ ଖୁଡ଼ି, ସେଇଆ ତ, ଆପଣଙ୍କ ପାଖରେ ଲାଜ କ'ଣ?